ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଉଚ୍ଚ ମୁଦ୍ରାସ୍ଫୀତିରେ ଲୋକେ ଆଉଟ ପାଉଟ ହେଉଥିବା ବେଳେ କେନ୍ଦ୍ରସରକାର ଦେଇଛନ୍ତି ବଡ଼ ଆଶ୍ୱସ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ରସରକାର। ପେଟ୍ରୋଲ ଲିଟର ପିଛା ୮ ଟଙ୍କା ଏବଂ ଡିଜେଲ ଲିଟର ପିଛା ୬ ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି। ଫଳରେ ବର୍ତ୍ତମାନ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା ୯ ଟଙ୍କା ୫୦ ପଇସା ଏବଂ ଡିଜେଲ ଲିଟର ପିଛା ୭ ଟଙ୍କା ଶସ୍ତା ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଏହି ଘୋଷଣା କରିଛନ୍ତି। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମଧ୍ୟ ଗ୍ୟାସ୍ ସିଲିଣ୍ଡରରେ ମିଳିବ ରିହାତି। ହିତାଧିକାରୀଙ୍କୁ ୧୨ଟି ସିଲିଣ୍ଡର ଯାଏଁ ମିଳିବ ୨୦୦ ଟଙ୍କା ଲେଖାଏଁ ସବସିଡି। ପୂର୍ବରୁ ୫ ରାଜ୍ୟ ନିର୍ବାଚନ ପୂର୍ବରୁ ଗତବର୍ଷ ନଭେମ୍ବରରେ କେନ୍ଦ୍ରସରକାର ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ, ଯାହାକୁ ଅନୁସରଣ କରି କିଛି ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାଇଥିଲେ। ତେବେ ଆଉ କିଛି ରାଜ୍ୟ ଆଦୌ କମାଇ ନଥିଲେ। ଏଥର ଖାଉଟିଙ୍କ ଆର୍ଥିକ ବୋଝକୁ ହାଲକା କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଭ୍ୟାଟ୍ କମାଇବାକୁ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୨୦୧୪ ପରଠାରୁ ଦେଶବାସୀଙ୍କର ସରକାରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ବଢ଼ିଛି। ତେଣୁ ସରକାରରେ ଥିବା ସମସ୍ତ ମନ୍ତ୍ରୀ ଓ ଅଧିକାରୀ ସାଧାରଣ ଲୋକଙ୍କୁ ସମସ୍ତ ସରକାରୀ ଯୋଜନାର ଫାଇଦା ଦେବାକୁ ଚେଷ୍ଟା କରିବା ପାଇଁ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ସମ୍ମିଳନୀରେ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ଓ ସାଧାରଣ ଲୋକଙ୍କୁ ବୋଝ ହାଲକା କରିବାକୁ କହିଥିଲେ। ଆଉ ଦେଶବାସୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ହୋଇଚାଲିଥିବା ବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉଚ୍ଚା ରହିଛି, ଯେଉଁଥିପାଇଁ ଘରୋଇ ବଜାରରେ ଉଭୟ ତୈଳ ଏବଂ ଗ୍ୟାସ୍ର ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ତୈଳ ଦର ବୃଦ୍ଧି ପାଇଁ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ପ୍ରାୟ ସମସ୍ତ ସାମଗ୍ରୀର ଦାମ ଉଚ୍ଚା ରହୁଛି। ବିଶେଷ କରି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ପକେଟକୁ ଅତିମାତ୍ରାରେ ବାଧୁଛି। ଏବେ ତୈଳ ଦର କମିଥିବା ବେଳେ ଗ୍ରାହକଙ୍କୁ ଦର ବୃଦ୍ଧିରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି।
कम हुआ तो बहुत अच्छा हुआ, कुछ और कम होता अब हम लोग के लिए सही रहे ना। महंगाई तो चरम सीमा पे है ही, उसमें और हम और आप क्या करें, ऊपर से ही।
लगातार तेल के दाम बढ़ रहे थे, ये
अभी बढ़ गए हैं, अभी और कम होंगे सर।
बहुत अच्छा काम हुआ, अच्छा लग रहा हाँ, पूरा एकदम।
चेहरे पर खुशी हो गई। बहुत महंगा हो गया था, क्या कहेंगे?
बहुत अच्छा किया, गरीब आदमी को बड़ी बढ़िया गाड़ी चलाना वाला तो बहुत हालत खराब किया हुआ था। तेल गैस का तो बिजनेस करने वाला का और का ये हो जाता, कमर्शियल वाला सिलेंडर बहुत ज़्यादा दाम बढ़ गया था इस बार। अच्छा लग रहा सुनने में।
क्या नाम हुआ?
मेरा पुगल।
सरकार ने ये काम किया है तो काफ़ी अच्छा काम किया है, क्योंकि लोगों को राहत होनी बहुत ज़रूरी है इस टाइम। तो 105 रुपये है इस टाइम, और अगर 9 रुपये होगा तो लोग और भी ज़्यादा खुश होंगे इस चीज़ के लिए। अगर सरकार ये काम कर रही है तो मैं बोलूँगा कि बहुत अच्छा काम कर रही है।
अच्छी बात है सर, इसके लिए और कम होना चाहिए पेट्रोल सर। अभी तो मेरे ख्याल से 105 रुपये कुछ करके है पेट्रोल, तो बहुत ज़्यादा है, मतलब अफोर्ड नहीं कर सकते इतना। तो ये जो कम किया है रेट, अच्छी बात है।
ତୈଳର ଦର ବଢ଼ିବା ଯୋଗୁଁ ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ଆମେ ଦେଖିଛେ ଯେ ଅଶୋଧିତ ତୈଳ ଦର ବଢ଼ିଛି। ଆ ଉପରେ ଯୁକ୍ତି ହେଉଥିଲା ଯେ କେଉଁଭଳି ଆକୁ ନିୟନ୍ତ୍ରଣ କରାଯାଇପାରିବ। ଆର ଗୋଟିଏ ବାଟ ଦେଖାଯାଉଥିଲା ଯେ ଟିକସ ହ୍ରାସ କରିବା ଛଡ଼ା ଅନ୍ୟ କୌଣସି ବାଟ ଦେଖାଯାଉନଥିଲା। ସେଟାକୁ ଆଜି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ୮ ଟଙ୍କା ପ୍ରତି ଲିଟର ପେଟ୍ରୋଲରେ ଏବଂ ୬ ଟଙ୍କା ପ୍ରତି ଲିଟର ଡିଜେଲରେ ହ୍ରାସ କରିଛନ୍ତି। ଆ ଦ୍ୱାରା ରାଜ୍ୟ ସରକାରଙ୍କର ଭ୍ୟାଟ୍ ମଧ୍ୟ ହ୍ରାସ ପାଇବ। ପେଟ୍ରୋଲରେ ୨ ଟଙ୍କା ୨୩ ପଇସା, ଡିଜେଲରେ ଟଙ୍କେ 36 ପଇସା ଏବଂ କାଲି ସକାଳୁ ଗ୍ରାହକମାନଙ୍କ ପାଇଁ ପେଟ୍ରୋଲରେ ୧୦ ଟଙ୍କା ୨୩ ପଇସା ଶସ୍ତା ମିଳିବ ପେଟ୍ରୋଲ ଏବଂ ୭ ଟଙ୍କା 36 ପଇସା ପ୍ରତି ଲିଟର ଡିଜେଲ ଶସ୍ତା ମିଳିବ ଆସନ୍ତାକାଲି ସକାଳ ୬।
ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ରସରକାର। ପେଟ୍ରୋଲ ଲିଟର ପିଛା ୮ ଟଙ୍କା ଏବଂ ଡିଜେଲ ଲିଟର ପିଛା ୬ ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି, ଯାହାଫଳରେ ବର୍ତ୍ତମାନ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା ୯ ଟଙ୍କା ୫୦ ପଇସା ଏବଂ ଡିଜେଲ ଲିଟର ପିଛା ୭ ଟଙ୍କା ଶସ୍ତା ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମନୋଜ ଜେନା ଆମ ପ୍ରତିନିଧିଙ୍କ ନିକଟକୁ। ମନୋଜ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ବିଗତ ଦିନରେ ତେଲର ରେଟ୍ ବଢ଼ି ଚାଲିଥିଲା, ସାଧାରଣ ଲୋକଙ୍କ ପକେଟକୁ ବାଧୁଥିଲା, ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏକ୍ସାଇଜ୍ ଡ୍ୟୁଟି କମିବା ଫଳରେ କେତେ ଆଶ୍ୱସ୍ତ ଅଛନ୍ତି ଲୋକେ?
ଦେଖନ୍ତୁ ବନ୍ଦିତା, ନିହାତି ଭାବେ ଗୋଟେ ଆଶ୍ୱସ୍ତିକର ଖବର। ଗତକାଲି ସନ୍ଧ୍ୟାରୁ ଆମେ ଚଲେଇ ଆସୁଛନ୍ତି ଏ ଖବର ଯେ ପେଟ୍ରୋଲ ଲିଟର ପିଛା ୯ ଟଙ୍କା ୫୦ ପଇସା ଏବଂ ଡିଜେଲ ଲିଟର ପିଛା ୭ ଟଙ୍କା କମିଛି। ଗ୍ରାହକମାନେ ଲମ୍ବା ସମୟ ଧରି ଅନୁଭବ କରୁଥିଲେ ଯେ ଏବେ ଏସବୁର ଦାମ କେବଳ ବଢ଼ି ଚାଲିଛି, କିନ୍ତୁ ଏବେ କମୁଛି ଯେତେବେଳେ ଗ୍ରାହକମାନେ ଖୁସି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ମା ବାସନ୍ତୀ ଦେଇ ଦୁର୍ଗା ଫିଲିଂ ଷ୍ଟେସନରେ, ଯେଉଁଠି ଷ୍ଟେସନରେ ଲୋକମାନେ ତେଲ ପକାଉଛନ୍ତି। ଆପଣ ଦେଖନ୍ତୁ, ସକାଳୁ ସକାଳୁ ଭିଡ଼ ଏତେ କମ୍ ଅଛି, କିନ୍ତୁ ଲୋକମାନେ କେତେ ଆଶ୍ୱସ୍ତ ଆମେ ପଚାରିବେ ଯିବା। ତେଲ 9 ଟଙ୍କା 50 ପଇସା ଡିଜେଲ ପେଟ୍ରୋଲ କମିଛି, ଡିଜେଲ 7 ଟଙ୍କା। କେତେ ଆଶ୍ୱସ୍ତ ଆଜି ଗ୍ରାହକ, ଆଜି କଷ୍ଟମର?
କଷ୍ଟମର ବହୁତ ମାନେ ଇଏ ଗୋଟେ ରିଲିଫ ମିଳିଲା। 12 9.5 rupees ବହୁତ ବେଶୀ, ମାନେ ଏବେ ଯାକେ ମୋତେ ଲାଗୁଛି ଏବେ ବହୁତ ବେଶୀ ହିଁ ଡିକ୍ରିଜ୍ କରିଛି ଏବେ ଯାଙ୍କର।
ଦେଖନ୍ତୁ, ସବୁବେଳେ ଗ୍ରାହକମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ବାରମ୍ବାର ତେଲ ରେଟ୍ ବଢ଼ୁଛି କିନ୍ତୁ କମୁନାହିଁ, ଆଉ ପ୍ରଥମ ଥର ପାଇଁ 9 ଟଙ୍କା 50 ପଇସା ଏକାଥରକରେ କମିଛି, ଏଇଟା କେତେ ଆଶ୍ୱସ୍ତିକର?
ଏଇଟା ତ ବହୁତ ମାନେ ଗୋଟେ ବଢ଼ିଆ ଷ୍ଟେପ୍ ମାନେ ନିଆହେଇଛି କି 9 ଟଙ୍କା ମାନେ 9.5 ରୁପିଜ୍ କମିଛି ଏକାଥରେ, ତ ବହୁତ ମାନେ ମୋତେ ଟିକେ ଖୁସି ଲାଗୁଛି।
ଆଚ୍ଛା, ଦେଖନ୍ତୁ, ଖାଲି ପେଟ୍ରୋଲ ରେଟ୍ କମି ନାହିଁ, ଡିଜେଲ ରେଟ୍ ବି କମିଛି। ଡିଜେଲ ରେଟ୍ ଲିଟର ପିଛା 7 ଟଙ୍କା କମିଛି। ଡିଜେଲ ରେଟ୍ ଭାଇ କମିଛି, 7 ଟଙ୍କା କମିଲା, ପେଟ୍ରୋଲ 9 ଟଙ୍କା 50, ଡିଜେଲ। ଆପଣମାନେ କେତେ ଆଶ୍ୱସ୍ତ?
କମିଲା, ଆସ୍ତେ ଆସ୍ତେ କମିଲେ ଭଲ ନା ଆଉ। କମିଲେ ଖାଇବା ଜିନିଷ ବି କମିବା ଦରକାର ନା। ତେଣୁ ଆସ୍ତେ ଆସ୍ତେ ତେଲ କମିଲେ ସବୁ କମିବ।
କାହିଁକିନା ତେଲ ଦର ବଢୁଥିବା ଯୋଗୁଁ ସବୁ ବଢୁଥିଲା।
ଯୁଦ୍ଧ ହେଉଛି ନା, ତେଣୁକରି ସିଆଡ଼େ ଯାହା ସରକାର ଯାହା କରିବେ ତାଙ୍କ ହାତରେ ଦେଖୁ। ଆଉ ଯାହା ବଢ଼ିବ ସେଇ ଅନୁସାରେ ଲୋକ ଦେବେ, ଯାହା କମିବ ସମସ୍ତଙ୍କ ପାଇଁ କମିବ।
ନା, ଲୋକମାନେ ଅଭିଯୋଗ କରୁଥିଲେ ଯେ ଖାଲି ତେଲ ରେଟ୍ ବଢୁଛି।
ନା, ଅଭିଯୋଗ କଲେ କ'ଣ ହବ? ଏଇଟା ସରକାର କ'ଣ ତାଙ୍କ ହାତରୁ ଦେବେ? ସରକାର ତାଙ୍କ ହାତରୁ ଦେବେ ନା।
କମିଲେ ରାଜ୍ୟ ସରକାର କେବେ କମେଇବେ?
ରାଜ୍ୟ ସରକାର କେବେ କମେଇବେ? ରାଜ୍ୟ ସରକାର ପରେ ତ ତାଙ୍କୁ ଘରେ ସିଏ ତ ଖାଇବେ, ଆଉ ସେ କମେଇବେ କୋଉଠି?
ଆଚ୍ଛା, ଆଉ ଜଣେ କଷ୍ଟମର ତାଙ୍କ ମତ ରଖୁଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ କମେଇବା ଦରକାର। କ'ଣ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ମୋ କହିବା କଥା, କେନ୍ଦ୍ର ସରକାର ତ ଏତେ ଛାଡ଼ କଲେ, ରାଜ୍ୟ ସରକାର ତ ତା ଅନୁସାରେ କିଛି ଛାଡ଼ କରିବା ଦରକାର ନା।
ରାଜ୍ୟ ସରକାର କ'ଣ ଛାଡ଼?
ରାଜ୍ୟ ସରକାର ଦୀର୍ଘ 25 ବର୍ଷ ଭିତରେ କ'ଣ ଛାଡ଼ୁଛନ୍ତି? ତେଲ ରେଟ୍ ବଢ଼ି ଚାଲିଛି, ଚାଉଳ ଡାଲି ରେଟ୍ ବଢ଼ି ଚାଲିଛି, ସବୁ ତ ବଢ଼ି ଚାଲିଛି, କ'ଣ କମିବାର ଅଛି?
ତେଣୁ ଆପଣ ଆଶ୍ୱସ୍ତ ହେଉଛନ୍ତି ଯେ ତେଲ ରେଟ୍ ଯେତେବେଳେ କମିଲା?
ଆଶ୍ୱସ୍ତ କ'ଣ? ଆଶ୍ୱସ୍ତ କ'ଣ? ଲୋକଙ୍କ
ମୋର କହିବା କଥା ହେଉଛି, ଆପଣ ଆଶ୍ୱସ୍ତ କି ଯେତେବେଳେ ତେଲ ରେଟ୍ କମିଲା, ଡିଜେଲ ଆଉ ପେଟ୍ରୋଲ, ତାହେଲେ ଦରଦାମ କମିବ?
ଦରଦାମ କମିବ ନିଶ୍ଚିତ। ଇଏ ତେଲ ରେଟ୍, ପେଟ୍ରୋଲ ଡିଜେଲ କମିଲା ମାନେ ଅଟୋମେଟିକ୍ ଦର ରେଟ୍ କମିଯିବ ସବୁ।
ଦେଖନ୍ତୁ ବନ୍ଦିତା, ଯିଏ ଅଛନ୍ତି ପରିଚାଳକ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହେଁ, କେତେ କମିଛି ଆଉ ଲୋକମାନେ କେତେ ଆଶ୍ୱସ୍ତ ଆପଣ ଦେଖୁଛନ୍ତି?
ପେଟ୍ରୋଲ ଲିଟର ପିଛା 9 ଟଙ୍କା 31 ପଇସା, ଡିଜେଲ ଲିଟର ପିଛା 7 ଟଙ୍କା 48 ପଇସା କମିଛି।
ଆଚ୍ଛା, ଏଇ ଦର କ'ଣ ମତ ରଖିବେ? ଲୋକମାନେ କେତେ ଆଶ୍ୱସ୍ତ ବା ଗୋଟେ ବିନ୍ଦାସ ହେଇକି ଚାଲୁଛନ୍ତି ଯେ ହଁ, ଲିଟର ପିଛା ତେଲ କମିଲା?
ଲୋକମାନେ ଆଶ୍ୱସ୍ତ ନିଶ୍ଚିନ୍ତ ଭାବରେ ହେବେ। ପେଟ୍ରୋଲ ଲିଟର ପିଛା 9 ଟଙ୍କା 31 ପଇସା କମିଲା ମାନେ ଦେଖନ୍ତୁ, 112 ଟଙ୍କା 50 ପଇସା କିଣୁଥିଲେ, ବର୍ତ୍ତମାନ 103 ଟଙ୍କା 19 ପଇସାରେ କିଣିବେ। ମାନେ 9 ଟଙ୍କା 31 ପଇସା କିଣିଲା ପରେ ବି ଲୋକ ଯଦି ଆଶ୍ୱସ୍ତ ନ ହେବେ।
ଦେଖନ୍ତୁ ବନ୍ଦିତା।
ଯେଉଁ ଉତ୍ପାଦ ଶୁଳ୍କ କମିଛି ଏବଂ ଶସ୍ତା ହୋଇଛି ଯେଉଁ ଟିକେ ପେଟ୍ରୋଲ ଏବଂ ଡିଜେଲ ଲିଟର, ତାକୁ ଟିକେ ଆଶ୍ୱସ୍ତ ଦେଇଛି ଗ୍ରାହକମାନଙ୍କୁ ଏବଂ ଆଶା ମଧ୍ୟ କରିଛନ୍ତି ସେମାନେ ଯେମିତି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି, ସେହି ହିସାବରେ ରାଜ୍ୟ ସରକାର ମଧ୍ୟ କମ୍ କରିବା ନେଇ ଟିକେ ଆଶା ରଖିଛନ୍ତି ଗ୍ରାହକ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଦାମ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ପେଟ୍ରୋଲ ଲିଟର ପିଛା ପ୍ରାୟ 9 ଟଙ୍କା 50 ପଇସା ହ୍ରାସ ପାଇଛି। ତେବେ ଡିଜେଲ ଲିଟର ପିଛା 8 ଟଙ୍କା ହ୍ରାସ ପାଇଛି। ଠିକ୍ ସେହିପରି ଉଜ୍ଜଳା ଗ୍ୟାସ୍ରେ ସିଧା 200 ଟଙ୍କା ହ୍ରାସ ପାଇଛି। 200 ଟଙ୍କାର ସବସିଡି ମିଳୁଛି ଯେଉଁମାନେ ଉଜ୍ଜଳା ହିତାଧିକାରୀ ଅଛନ୍ତି। ଫଳରେ ଗ୍ୟାସ୍ ସିଲିଣ୍ଡର ପିଛା 1030 ପରିବର୍ତ୍ତେ 830 ଟଙ୍କା ଦେବାକୁ ପଡ଼ିବ। ତୈଳ ଦର ହ୍ରାସ ପାଇଥିବା ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ହ୍ରାସ ପାଇବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ଖାଉଟି ଓ ସାଧାରଣ ଜନତା। ତେବେ ଯେହେତୁ ଏକ୍ସାଇଜ୍ ଡ୍ୟୁଟି ବର୍ତ୍ତମାନ କମିଛି, ଡିଜେଲ ଏବଂ ପେଟ୍ରୋଲରେ ରେଟ୍ କମିଛି, ଟିକେ ଆଶ୍ୱସ୍ତ ଦେଇ କରିଛି ବର୍ତ୍ତମାନ ସାଧାରଣ ଲୋକଙ୍କୁ ଏହା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନବରଙ୍ଗପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଯେମିତି ରେଟ୍ ବଢି ବଢି ଚାଲିଥିଲା, ଲୋକଙ୍କର ଟେନସନ ବଢି ଯାଇଥିଲା ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ସେମାନେ, ବର୍ତ୍ତମାନ ରେଟ୍ କମିବା ପରେ କଣ କେମିତି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଗତକାଲି ଯେତେବେଳେ ଅର୍ଥମନ୍ତ୍ରୀ ସୀତାରମଣ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି, ଏହାପରେ ନବରଙ୍ଗପୁର ଜିଲ୍ଲାରେ ଯାହା ଆମେ ଆଲୋଚନା କରିଥିଲୁ ଉତ୍ସାହ ଖେଳିଯାଇଛି। ପାଖାପାଖି ନବରଙ୍ଗପୁର ଜିଲ୍ଲାରେ 9 ଟଙ୍କା 50 ପଇସାରୁ 10 ଟଙ୍କା 50 ପଇସା ପର୍ଯ୍ୟନ୍ତ ପେଟ୍ରୋଲ ଉପରେ ଏବଂ ଡିଜେଲ ଉପରେ ପ୍ରାୟ 8 ଟଙ୍କା କମିଛି। ଏବଂ ଆମେ ଯଦି ରନ୍ଧନ ଗ୍ୟାସ୍ କଥା କହିବା ତ ନବରଙ୍ଗପୁରରେ ଗ୍ରାହକ 900 1029 ଟଙ୍କା ଦେଇ କିଣୁଥିଲେ, ବର୍ତ୍ତମାନ ତାହାକୁ 829 ଟଙ୍କାରେ କିଣିବେ।
ତେଣୁ ଗୃହିଣୀଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି, ଆଶ୍ୱସ୍ତ ହୋଇଛନ୍ତି ଯେ ମହଙ୍ଗା ମାଡ଼ ହାଣ୍ଡିଶାଳଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପଡ଼ୁଥିଲା, ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଥିଲା। ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦର କମିବା ଫଳରେ କିଛିଟା ମାତ୍ରା ଆଶ୍ୱସ୍ତ ବୋଲି ଆଶା କରୁଛନ୍ତି। ଆମ ନିକଟରେ କିଛି ଅଛନ୍ତି ବନ୍ଧୁ ଯିଏକି ପେଟ୍ରୋଲ ପକାଇବାକୁ ଆସିଥିଲେ, ସେମାନଙ୍କୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ଏ ପେଟ୍ରୋଲ ଏବଂ ଡିଜେଲ କମ୍ ରେଟ୍। କ'ଣ କହିବେ ଆଜ୍ଞା, ଯେଉଁ ପେଟ୍ରୋଲ ଏବଂ ଡିଜେଲ ଯେଉଁ ରେଟ୍ କମିଲା, ଆପଣ ପେଟ୍ରୋଲ ପକାଉଥିଲେ ଆଗରୁ କେତେ ଟଙ୍କାରେ ପକାଉଥିଲେ, ଆଜି କେତେ ଟଙ୍କାରେ?
ବହୁତ ଧନ୍ୟବାଦ ଆଜ୍ଞା। ଆଗରୁ ବହୁତ ରେଟ୍ ହେଉଥିଲା, 119, 117, 119 ହେଉଥିଲା। ଆଉ ବର୍ତ୍ତମାନ ତେଲ ରେଟ୍ ମଧ୍ୟ କମି ଆସିଛି। ଆଉ ଏବେ ଡିଜେଲ ରେଟ୍ ମଧ୍ୟ 8 ଟଙ୍କା କମିଛି, ପେଟ୍ରୋଲ ରେଟ୍ ମଧ୍ୟ 10 ଟଙ୍କା ଚିଲରା କମିଛି, ଆଉ ଗ୍ୟାସ୍ ମଧ୍ୟ 200 ଟଙ୍କା କମିଛି। ଏବେ ଆମମାନଙ୍କୁ ସମସ୍ତଙ୍କୁ ମଧ୍ୟ ଟିକେ ଖୁସି ଲାଗିଲା। ଆଗ ମଧ୍ୟ ଆଗରୁ ବହୁତ ଟିକେ କଷ୍ଟ ଥିଲା, ବହୁତ ବଢ଼ଉଥିଲେ। ତେଣୁ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ କମାଇଥିବାରୁ।
ତ କ'ଣ କହିବେ, ଯେଉଁ ବିଭିନ୍ନ ଦରଦାମ ବୃଦ୍ଧି ପାଉଥିଲା ବୋଲି ଅଭିଯୋଗ ଆସୁଥିଲା ଯେ ପେଟ୍ରୋଲ ଡିଜେଲ ରେଟ୍ କମିଲା, ଏବେ କମିବ କି ଦାମ?
ହଁ, ପେଟ୍ରୋଲ ରେଟ୍ ତ କମିଲା, ଏବେ ମଧ୍ୟ ଟିକେ ଗାଡ଼ି ଚଲାଚଳ ପାଇଁ ଟିକେ ସୁବିଧା ଭଲ ହେଲା ଲୋକମାନଙ୍କୁ। କିନ୍ତୁ ଅନ୍ୟ ଅନ୍ୟ ପ୍ରକାର ତ ବହୁତ ରେଟ୍ ଅଛି, ଆଉ ସେଇଟା ମଧ୍ୟ ସମସ୍ତ ଟିକେ କମିଲେ ଭଲ ହୁଅନ୍ତା।
ତ ଆମେ ଆଲୋଚନା କରୁଥିଲୁ ଜଣେ ଗ୍ରାହକଙ୍କ ସହିତ ଯିଏକି ପେଟ୍ରୋଲ ପକାଇବାକୁ ଆସିଥିଲେ ଏବଂ ସେ ପ୍ରକାଶ କରିଛନ୍ତି ଯେ ଯେଉଁ ବର୍ତ୍ତମାନ ଯେଉଁ ତେଲ ଦର ହ୍ରାସ ପାଇଛି ଏବଂ ନବରଙ୍ଗପୁରରେ ଗତକାଲି 117 ଟଙ୍କା 10 ପଇସା ଲିଟର ପିଛା ପେଟ୍ରୋଲ ଥିଲା, ଯାହାକି ଆଜି କମି ଆସିକି 107 ଟଙ୍କା 48 ପଇସା ଏବଂ ଡିଜେଲ ଯେଉଁଟା ଗତକାଲି 106 ଟଙ୍କା ଥିଲା, ତାହା ଆଜି କମି ଆସିକି 98 ଟଙ୍କା 91 ପଇସା ହେଇଛି। ଏଣୁ ସେ ଖୁସି ଜାହିର କରିଛନ୍ତି ଯେ ଯିଏ ବ୍ୟବସାୟ କରୁଛନ୍ତି, ଛୋଟ ବ୍ୟବସାୟ କିମ୍ବା ବାଇକ୍ ନେଇକିନା ବିଭିନ୍ନ ପ୍ରକାର ବ୍ୟବସାୟ କରନ୍ତି ଏବଂ ଗୃହିଣୀମାନେ ଯେଉଁମାନେ ରନ୍ଧନ ଗ୍ୟାସ୍ ହାଣ୍ଡିଶାଳ ଉପରେ ମାଡ଼ ପଡ଼ିଥିଲା, ସେମାନେ ଖୁସି ପ୍ରକାଶ କରିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଆଶା ମଧ୍ୟ କରିଛନ୍ତି କି ରାଜ୍ୟ ସରକାର ମଧ୍ୟ ଏକ୍ସାଇଜ୍ ଡ୍ୟୁଟିରେ କିଛି କମ୍ ଆଣିବା ପାଇଁ, ହ୍ରାସ କିଛି କରିବା ପାଇଁ, ଯାହାଫଳରେ ଆଉ ଟିକେ ଶସ୍ତା ହୋଇପାରିବ ରେଟ୍। ଏବଂ ଯେଉଁ ଚିନ୍ତାରେ ସେମାନେ ପୂର୍ବରୁ ଥିଲେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଏବଂ ତେଲ ଦର ବୃଦ୍ଧିକୁ ନେଇ, ବର୍ତ୍ତମାନ ସେ ଚିନ୍ତା ଆଂଶିକ ସେମାନଙ୍କର ପ୍ରଶମିତ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀର ସେବାୟତ ବିଦ୍ୟାର୍ଥୀଙ୍କ